ତ୍ରିସ୍ତରୀୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର, ଉଠୁଛି ପଡୁଛି ଗାଁ ଦାଣ୍ଡ, ତେଜିଛି ଗ୍ରାମାଞ୍ଚଳ ରାଜନୀତି। ପ୍ରାର୍ଥୀମାନେ ବାହାରିଛନ୍ତି ନିର୍ବାଚନୀ ମଇଦାନକୁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ 4 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ଖରସେଲ ବିଭିନ୍ନ ଅଞ୍ଚଳରେ କରିଛନ୍ତି ପ୍ରଚାର। ଲୋକଙ୍କ ନିକଟରେ ପହଞ୍ଚି ଦଳୀୟ ଆଭିମୁଖ୍ୟ, ବିକାଶକୁ ବଖାଣିଛନ୍ତି। ତାଙ୍କ ସହ ସିଧାସଳଖ କଥା ହୋଇଛନ୍ତି ଜୁନାଗଡ଼ ପ୍ରତିନିଧି ଖଗେଶ୍ୱର ଧଙ୍ଗଡ଼ା ମାଝୀ।
ସମଗ୍ର ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ବାତାବରଣ ଉଷ୍ମ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରାଜନୈତିକ ସରଗରମ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ଗ୍ରାମ ପଞ୍ଚାୟତରେ, ଯେଉଁଠାରେ କି ବିଜୁ ଜନତା ଦଳର ପ୍ରାର୍ଥିନୀ, କଳାହାଣ୍ଡି ଜିଲ୍ଲାର 20 ନମ୍ବର ଜୋନ୍ ଏବଂ ଜୁନାଗଡ଼ର 4 ନମ୍ବର ଜୋନ୍ର ପ୍ରାର୍ଥିନୀ ସଙ୍ଗୀତା ଖରସେଲ ଆମ ଗଣରେ ଅଛନ୍ତି। ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଭଉଣୀ, ଆପଣ କେଉଁ ମାଧ୍ୟମରେ ପ୍ରଚାର କରୁଛନ୍ତି? ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଆପଣ କଣ ସମସ୍ୟାକୁ ବୁଝିବେ?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଇଁ ନମସ୍କାର ଜଣାଉଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମସ୍କାର ଜଣାଉଛେ ତଥା ଆମର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରকে ମୁଇଁ ନମସ୍କାର ଜଣାଉଛେ। ତାଙ୍କେ ବିକାଶ ଉପରେ ବିକାଶ କରି ଚାଲିଛନ୍, ଯୋଜନା ଉପରେ ଯୋଜନା କରି ଚାଲିଛନ୍। ତାଙ୍କ ନେତୃତ୍ୱରେ ମୁଇଁ ତାଙ୍କର ପଛେ ପଛେ ଯିବାକୁ ଚାହୁଁଛେ। ମୁଇଁ ଜଣେ ସାଧାରଣ ମହିଳା ଆଜ୍ଞା, ଆଉ ମୁଇଁ ବିଜୁ ଜନତା ଦଳରେ ଟିକେଟଟି ପାଇଛେ, ଜିଲ୍ଲା ପରିଷଦ ଟିକେଟଟି ପାଇଛେ। ଆପଣମାନଙ୍କର ସହଯୋଗ ହେବା ତାହେଲେ ମୁଇଁ ଆପଣମାନଙ୍କର ସାହାଯ୍ୟ ନେଇ ମୁଇଁ ଆଗକେ ବଢବା ଲାଗି ଚାହୁଁଛେ। ମା ମାନଙ୍କର, ବାପା ମାନଙ୍କର ସବୁ ସୁବିଧା ଅସୁବିଧାରେ ଠିଆ ହେବା ଲାଗି ଚାହୁଁଛେ ଆଜ୍ଞା। ଆଜି ବିଜୁ ଜନତା ଦଳର ଯେନ୍ ଅଛନ୍, ସେମାନେ ନିକେ ମତେ ସାହାଯ୍ୟ କରନ୍। ମତେ ବୋଲି ନେଇ ଆଜ୍ଞା, ଶଙ୍ଖ ଚିହ୍ନକେ ଭଲ ପାଉନ୍, ବିଜୁ ଜନତାକେ ଭଲ ପାଉନ୍ ଆଉ ଶଙ୍ଖ ଚିହ୍ନରେ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଉନ୍।
ଏହି ଅବସରରେ ଆମର ସହିତ ଅଛନ୍ତି ଜୁନାଗଡ଼ ବ୍ଲକ ବିଜୁ ଜନତା ଦଳର ସଭାପତି ପ୍ରମୋଦ ବେହେରା ମହୋଦୟ। ତାଙ୍କୁ ସିଧାସଳଖ କଥା ପଚାରିବା। ଆଜ୍ଞା, ଆପଣ ବିଜୁ ଜନତା ଦଳ ଯେହେତୁ ଗତ ବର୍ଷ ଗତ ନିର୍ବାଚନରେ ଏଠି ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ଆଜି କେଉଁ ମାତ୍ରାରେ ଆପଣମାନେ ନିର୍ବାଚନ ବୈତରଣୀ ପାର ହେବେ, କେଉଁ ମାତ୍ରାରେ ଜିଲ୍ଲା ପରିଷଦଟା ଗଠନ କରିବେ କଳାହାଣ୍ଡିରେ?
ଗତ ନିର୍ବାଚନରେ, ତ୍ରିସ୍ତରୀୟ ନିର୍ବାଚନରେ ବିଜେପି ବହୁ ମାତ୍ରା ନେଇଥିଲା। କିନ୍ତୁ ଆପଣମାନେ ଜାଣନ୍ତି, ସାଧାରଣ ନିର୍ବାଚନରେ ମାନ୍ୟବର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର 30,000ରୁ ଅଧିକା ଭୋଟରେ ବିଜୟ ଲାଭ କରିଥିଲେ। ସେଥିରୁ ଆମେ ଜଣାପଡୁଛି, ଏହି ଜିଲ୍ଲା ତ୍ରିସ୍ତରୀୟ ନିର୍ବାଚନ ଜୁନାଗଡ଼ ବ୍ଲକର ଚାରିଟା ଜୋନ୍ ବିଜୁ ଜନତା ଦଳ ହିଁ ହାସଲ କରିବ। କାରଣ ମାନ୍ୟବର ମନ୍ତ୍ରୀ ଯେଉଁ ସବୁ ବିକାଶ କରିଛନ୍, ବିକାଶ ଧାରାକେ ଯାଇକରି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ସବୁ ଗାଁରେ ବିକାଶ ପହଞ୍ଚିଛେ। ସେ ବିକାଶ ମୁଦ୍ଦା ନେଇକରି ମାନ୍ୟବର ନବୀନ ପଟ୍ଟନାୟକ କଳାହାଣ୍ଡିକେ ଯାହା ମାଗିଛନ୍, ମନ୍ତ୍ରୀକେ ତାହା ଦେଇଛନ୍। ସେଇ ବିକାଶ ଧାରାକେ ଅନୁସରଣ କରି ଲୋକ ପାଖରେ ପହଞ୍ଚୁଛୁ ଆଉ ଜୁନାଗଡ଼ ବ୍ଲକର ଚାରିଟା ଜୋନ୍ ଶଙ୍ଖନାଦ ହେବା ଟିକେ ବି ସନ୍ଦେହ ନାହିଁ।
ଏ ହେଉଛି ନିଚ୍ଛକ ଚିତ୍ର, କଳାହାଣ୍ଡି ରାଜନୀତିର ବାସ୍ତବ ଚିତ୍ର। ଆଗାମୀ ଦିନରେ ରାଜନୈତିକ ପାଣିପାଗ କେଉଁ ଦଳକୁ ସୁହାଉଛି, କେଉଁ ଦଳ କଳାହାଣ୍ଡି ଜିଲ୍ଲା ପରିଷଦ ଆସନକୁ ହାତଉଛି, ସମୟ ହିଁ କହିବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ଗ୍ରାମ ପଞ୍ଚାୟତରୁ।